ଆଉ ମିଳିବନି ସୁଭଦ୍ରା ଟଙ୍କା। ଏବେ ଯଦି ଟଙ୍କା ପାଉଥାନ୍ତି, ଆଗକୁ ନିଜ ନାମ କଟି ବି ଯାଇପାରେ। ଜାଣନ୍ତୁ, ଦିନକୁ ଦିନ ବଢ଼ୁଛି ସୁଭଦ୍ରା ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କର ସଂଖ୍ୟା। ଆଜି ଏ ନେଇ ଏକ ବଡ଼ ଖବର ମଧ୍ୟ ଆସିଛି। ଏବେ ସୁଦ୍ଧା ତିନୋଟି କିସ୍ତିର ଟଙ୍କା ମିଳିଥିବା ବେଳେ ପାଖାପାଖି 83,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କର ନାମ କଟା ମଧ୍ୟ ସରିଲାଣି। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ତିନୋଟି କିସ୍ତିର 15,000 ଟଙ୍କା ଲେଖାଏଁ ପ୍ରତ୍ୟେକ ମହିଳାଙ୍କୁ ମିଳିଛି। ଆଗାମୀ ଦିନରେ ଆହୁରି 35,000 ଟଙ୍କା ଲେଖାଏଁ ପ୍ରତ୍ୟେକ ମହିଳାଙ୍କୁ ମିଳିବା ବାକି ମଧ୍ୟ ରହିଛି। ଏହି ରିସେଣ୍ଟଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଧାନସଭାରେ ଏ ଯୋଜନାକୁ ନେଇକି ଯେଉଁ ଉତ୍ତର ରଖିଥିଲେ, 1 କୋଟି 37 ଲକ୍ଷ ମହିଳା ପ୍ରଥମ କିସ୍ତି ଟଙ୍କା ପାଇଥିବା ବେଳେ ଦ୍ୱିତୀୟ ବେଳକୁ ବହୁତ କମିଗଲେ ପୁଣି ହିତାଧିକାରୀ। ଆଉ ତୃତୀୟ କିସ୍ତି ଯେଉଁ ଶେଷ ଥର ମିଳିଛି, 97,65,000 ମହିଳାଙ୍କ ଆକାଉଣ୍ଟକୁ ଯାଇଛି। ଦେଖୁଥିବେ, ତୃତୀୟ କିସ୍ତି ବେଳକୁ କେତେ ମହିଳା କମିଯାଇଛନ୍ତି। ସେଇଭଳି ଆଗାମୀ ଦିନରେ ଜାଣନ୍ତୁ, ପରବର୍ତ୍ତୀ କିସ୍ତି ଗୁଡ଼ିକ ମିଳିଲା ବେଳକୁ ଆହୁରି ହିତାଧିକାରୀ ମଧ୍ୟ କମିଯିବେ। ନାମ କାଟିବା ଅଭିଯାନ ଚାଲିଛି। ନୂଆ କରିକି ଯେତେବେଳେ ଏହି ଯୋଜନା ଆରମ୍ଭ ହେଲା, କେଉଁ ମହିଳାମାନେ ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ ନାହିଁ, ସେ ନେଇ ବହୁତ କମ୍ ମାନଦଣ୍ଡ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବହୁତ ଗୁଡ଼ାଏ ମାନଦଣ୍ଡକୁ ଯୋଡ଼ି ଦିଆଗଲାଣି। ଏବେକା ସମୟରେ ଦେଖୁଥିବେ, ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟକୁ ମଧ୍ୟ ସ୍କଲାରସିପ୍ ପାଇଁ ରିଜେକ୍ଟ କରିଦିଆଯାଉଛି। ଯଦି କୌଣସି ଗରିବ ପରିବାରର ଝିଅଟେ ପାଠ ପଢ଼ିକି ତାର ମେରିଟ୍ ଦୃଷ୍ଟିରୁ କୌଣସି ସ୍କଲାରସିପ୍ ପାଇଁ ଆବେଦନ କରିକି 1500, 2000 କି 3000 ଟଙ୍କା ଯଦି ସ୍କଲାରସିପ୍ ପାଏ, ପରବର୍ତ୍ତୀ ସମୟରେ ଯୋଜନା ହିଁ ସେମିତି ଆସିଲା କି 21 ବର୍ଷରୁ ଉର୍ଦ୍ଧ୍ୱ ଗୋଟେ ଷ୍ଟୁଡେଣ୍ଟ ଚାହିଁଲେ ବି ଆପ୍ଲାଏ କରିପାରିବ। ଆଉ ସେ ଯଦି ଆପ୍ଲାଏ କରୁଛି, ତାକୁ ସ୍କଲାରସିପ୍ ବେସିସ୍ରେ କାଟି ଦିଆଯାଉଛି। ତା ବାଦରେ ତ ବହୁତ ମହିଳାଙ୍କୁ ଏମିତି ରିଜେକ୍ଟ ବି କରିଦିଆ ସରିଲାଣି। ଆପଣମାନେ ନିଜ ନିଜର ଷ୍ଟାଟସ୍ ବି ଚେକ୍ କରୁଥିବେ। ଯଦି ବି ପୂର୍ବରୁ ଟଙ୍କା ପାଇଥିବେ ନା, ଦେଖିବେ କୌଣସି ବି ସମୟରେ ଆପଣଙ୍କର ଆପ୍ଲିକେସନ ରିଜେକ୍ଟ ହେଇପାରେ। ସବୁଠୁ ବିଚିତ୍ର କଥା, ୱାନ୍ସ ଯଦି ଆପଣମାନେ ରିଜେକ୍ଟ ହେଇଯାଉଛନ୍ତି, ଆଉ କୌଣସି କିଛି ରାସ୍ତା ନାହିଁ ଜାଣନ୍ତୁ ଆଉ ଥରେ ଏ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ। ମଝିରେ ଅଭିଯୋଗ କେମିତି କ'ଣ କରିବେ, ତାକୁ ନେଇକି ବି ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି। ଭିଡ଼ିଓ ଦେଖିକି ବି ବହୁ ଜଣ ଅଭିଯୋଗ କରିଥିଲେ। ଏଇ ମଝିରେ ଦେଖିବେ, ସମସ୍ତଙ୍କର ଅଭିଯୋଗର ସ୍ଥିତି ଦେଖାଉଛି ଡିସ୍ପୋଜଡ। ତାର ବି ଉତ୍ତର କାହାରି ପାଖରେ ନାହିଁ। ଏବେ ବି ସେଇ ଆପ୍ଲିକାଣ୍ଟ ମାନେ କନଫ୍ୟୁଜନରେ ପଡ଼ିଛନ୍ତି କି ତାଙ୍କର ଆପ୍ଲିକେସନକୁ କ'ଣ କରାଗଲା। ତ ଏଇଭଳି ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଚାଲିଛି। ତେଣୁ ଯଦି ସୁଭଦ୍ରା ଟଙ୍କା ଆପଣମାନେ ପାଉଥାନ୍ତି, ସମୟ ସମୟରେ ଷ୍ଟାଟସ୍ ଚେକ୍ କରୁଥିବେ। ଯଦି ରିଜେକ୍ଟ ଦେଖାଉଥାଏ, କ'ଣ ଦେଖାଉଥାଏ ରିଜେକ୍ଟର ରିଜନ୍, ତା ବି ମଧ୍ୟ କମେଣ୍ଟରେ ଜଣାଇବେ। ଆ ଉପରେ ପୁରା ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିସାରିଛି। ଯଦି ଦେଖିବା ପାଇଁ ଚାହାନ୍ତି, ଆମର ଓଡ଼ିଶା ପ୍ରାଇଡ୍ ଚ୍ୟାନେଲକୁ ଭିଜିଟ୍ କରିକି ଭିଡ଼ିଓଟି ଦେଖିପାରିବେ।